ରେଢ଼ାଖୋଲରେ ମଧ୍ୟ ଦେଖାଦେଇଛି ପ୍ରତିବାଦ। ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଦୁର୍ବ୍ୟବହାର କରିଛି ପୋଲିସ, ସେ ନେଇ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସାମ୍ବାଦିକ ସଂଘ ପକ୍ଷରୁ ତାର ଦୃଢ଼ ନିନ୍ଦା କରିବା ସହ କିପରି ଆଗାମୀ ଦିନରେ ସାମ୍ବାଦିକଙ୍କ ଉପରେ ଏପରି ଅତ୍ୟାଚାର ନ ହେଉ, ସେଥିପାଇଁ ରେଢ଼ାଖୋଲ ସାମ୍ବାଦିକ ସଂଘ ପକ୍ଷରୁ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ଦାବିପତ୍ର ଦିଆଯାଇଛି। ସାମ୍ବାଦିକ ଜଣକ ପୂର୍ବରୁ ବିଭିନ୍ନ ପ୍ରକାର ସତ୍ୟ ଘଟଣା ଲୋକଲୋଚନକୁ ଆଣିବାରୁ କନକ ନ୍ୟୁଜ୍ର ସାମ୍ବାଦିକଙ୍କୁ ପୋଲିସ ଡାକ୍ତରଖାନାରେ ଯେଉଁଭଳି ଭାବରେ ଗୋଡ଼ରେ ଶିକୁଳି ପକାଇ ରଖିଥିଲେ, ତାହା ଅତ୍ୟନ୍ତ ନିନ୍ଦନୀୟ। ସବୁଆଡ଼େ ଚର୍ଚ୍ଚା ପାଲଟିଛନ୍ତି ନୀଳଗିରି ଆଇଆଇସିଙ୍କ କାର୍ଯ୍ୟକଳାପ। ରାଜ୍ୟରେ କ୍ରମାଗତ ଭାବରେ ଗଣମାଧ୍ୟମର ସ୍ୱରକୁ ଦବାଇ ଦେବା ପାଇଁ କିଛି ଅସାମାଜିକ ବ୍ୟକ୍ତି ଚେଷ୍ଟା କରୁଛନ୍ତି। ଯଦି ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ଆଇନ ସରକାର ପ୍ରଣୟନ କରିବେ, ତାହାହେଲେ ଜଣେ ସାମ୍ବାଦିକ ନିର୍ଭୟରେ ସତ୍ୟ ଖବର ଲୋକଲୋଚନକୁ ଆଣିପାରିବ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।